ଲାୟନ୍ସ କ୍ଲବ ଥୁଆପାଲିର ସଦସ୍ୟ ଆଜି ବରଗଡ଼ 15 ନମ୍ବର ୱାର୍ଡରେ ବସବାସ କରୁଥିବା କ୍ୟାନ୍ସର ପୀଡ଼ିତା ସୁନୀତା ସୁନାଙ୍କ ପରିବାର ଲୋକଙ୍କୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଲାୟନ୍ସ କ୍ଲବ ଥୁଆପାଲି ଉକ୍ତ ପରିବାରର ସମସ୍ୟା ବିଷୟରେ ଅବଗତ ହୋଇଥିଲେ ଓ ତାଙ୍କୁ ଏକ ମାସର ରାସନ ଯୋଗାଇ ଦେବେ ବୋଲି ଆଲୋଚନା କରିଥିଲେ, ଯାହା ଆଜି ଲାୟନ୍ସ ସଦସ୍ୟ ସୁନୀଲ ବାଙ୍କା, ଦୀପକ ଅଗ୍ରୱାଲ ଓ ରଶ୍ମି ପାଢ଼ୀ ପ୍ରମୁଖ ଥୁଆପାଲିରୁ ବରଗଡ଼ ଆସି ଉକ୍ତ ଅସହାୟ ପରିବାରକୁ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। କେବେ କାହାରି ପାଖରେ ହାତ ପତାଇ ନଥିବା ସୁନାଙ୍କ ପରିବାର ଆଜି ରାସନ ସାମଗ୍ରୀ ଗ୍ରହଣ କଲା ବେଳେ କାନ୍ଦି ପକାଇଥିଲେ ମା ମିଥିଳା ସୁନା। ପରିସ୍ଥିତି ଆଜି ତାଙ୍କୁ ବାଧ୍ୟ କରିଛି ଏସବୁ ନେବା ପାଇଁ ବୋଲି ସେ କହିଥିଲେ ଓ ରାସନ ସାମଗ୍ରୀ ଯୋଗାଇ ଦେଇଥିବା ସଦସ୍ୟଙ୍କଠାରେ ଚିରଋଣୀ ରହିବେ ବୋଲି କହିଥିଲେ। ଏ ଜନ୍ମରେ ଆଉ ଏ ଉପକାର ଶୁଝି ପାରିବେ ନାହିଁ ବୋଲି ମିଥିଳା ସୁନା କାନ୍ଦି କାନ୍ଦି କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଲାୟନ୍ସ କ୍ଲବର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।